ଗଞ୍ଜାମର ଭଞ୍ଜନଗରରେ 24 ତାରିଖରେ ପଞ୍ଚାୟତ ଭୋଟ ପଡ଼ିବ। ଏଥିପାଇଁ ପ୍ରଚାର ଜୋରଦାର ହେଲାଣି। ବିଜେଡିର ବିକ୍ରମ କେଶରୀ ଆରୁଖ ଆଉ ବିଜେପିର ଖାରବେଳ ସ୍ୱାଇଁ ପ୍ରଚାର କରିଛନ୍ତି। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନେତା ବନାମ ନେତା।
ସରକାରଙ୍କର ଯେତେ ଯୋଜନା କାର୍ଯ୍ୟକାରୀ କରାହେଉଛି, ତାର ସିଂହଭାଗ ଯୋଜନା ଏ ଅଞ୍ଚଳରେ ଆଣିକି ପହଞ୍ଚାଇବା ଦାୟିତ୍ୱ ଏ ଅଞ୍ଚଳର ପ୍ରତିନିଧି ହିସାବରେ ସଦାବେଳେ ମୁଁ ନିର୍ବାହ କରିଛି ଏବଂ ଜନସାଧାରଣଙ୍କର ବିଶ୍ୱାସ ଆମ ଉପରେ ଅଛି ଯେ ଏଇମାନେ ବିଜୁ ଜନତା ଦଳ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କଲେ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରୁ ଆହୁରି ଉନ୍ନୟନ କାର୍ଯ୍ୟ, ସରକାରୀ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଯୋଜନା ତ୍ୱରାନ୍ୱିତ ହେବ, ଏ ଅଞ୍ଚଳ ଆହୁରି ଉନ୍ନତ ଏବଂ ପ୍ରଗତିଶୀଳ ଅଞ୍ଚଳରେ ପରିଣତ ହେବ।
ଯେ ଆପଣ ଆମ ଦଳକୁ ଭୋଟ ଦିଅନ୍ତୁ, ଆମର ଯେଉଁମାନେ ସରପଞ୍ଚମାନେ ଜିତିବେ ବା ଅନ୍ୟ ପ୍ରତିନିଧିମାନେ ଜିତିବେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଲେ 20,000 ଟଙ୍କା ଲାଞ୍ଚ ନେବେ ନାହିଁ, ପାଇଖାନା ପାଇଁ ସେ ଦେଲେ ସେ 2,000 ଟଙ୍କା ଲାଞ୍ଚ ନେବେ ନାହିଁ। କାରଣ ତାଙ୍କର, ମୁଁ କହୁନି ସେ କଥା ବି ସବୁଆଡ଼େ କହୁଛି ଯେ ଭାରତୀୟ ଜନତା ପାର୍ଟିରେ ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଧର୍ମ ଯୁଧିଷ୍ଠିର ତା ନୁହେଁ, କିନ୍ତୁ ସେମାନଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ପ୍ରବଳ ଭୟ। ନରେନ୍ଦ୍ର ମୋଦି ଯେଉଁ କଥା କହନ୍ତି, ନା ଖାଉଙ୍ଗା ନା କିସି କୋ ଖାନେ ଦୁଙ୍ଗା, ନା ଖାଇବି ନା କାହାକୁ ଖାଇବାକୁ ଦେବି, ଏଇ ଯେଉଁ କଥାଟି କହୁଛନ୍ତି, ଏଇ ହେଉଛି ପ୍ରବଳ ଭୟ।